ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
କଟକ ଜିଲ୍ଲା ଜଗତପୁର ଆଇବି ରୋଡ଼ରେ ଏକ ଭଡ଼ା ଘରେ ଚାଲିଥିବା ନକଲି ସସ୍ କାରଖାନା ଉପରେ ଜଗତପୁର ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ଟମାଟୋ ଓ ଚିଲି ସସ୍ ଜବତ କରିଛନ୍ତି। ଜଗତପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଇବି ରୋଡ଼ର ଅଳକାରାଣୀ ଭିଲାକୁ ଭଡ଼ା ସୂତ୍ରରେ ନେଇ ଚାଲିଥିବା ନକଲି ସସ୍ କାରଖାନାକୁ ଆଜି ସକାଳୁ ଜବତ କରିବା ସହିତ ବିପୁଳ ପରିମାଣର ଟମାଟୋ ଓ ଚିଲି ସସ୍ ଜବତ କରିଛନ୍ତି।
ସାର୍, କ'ଣ ଆଜି ରେଡ୍ ହେଇଛି?
ଆଜି ଜଗତପୁର ଥାନା ଅଣ୍ଡରରେ ଆଇବି ରୋଡ଼ରେ ଗୋଟେ ଡୁପ୍ଲିକେଟ୍ ସସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବିଷୟରେ ଖବର ମିଳିଥିଲା। ଜଗତପୁର ଥାନା ଖବର ପାଇଥିଲେ ଏବଂ ସେଇ ସଂକ୍ରାନ୍ତରେ ଏଠି ଗୋଟେ ଆମ ସକାଳୁ ରେଡ୍ ହେଇଥିଲା 7ଟା ବେଳକୁ। ଏଠି ଆମେ ଦେଖିଲୁ ଯେ ଏଠି ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ତାଙ୍କର ମେସିନ୍ ଅଛି ଆଉ ତାଙ୍କର ବଡ଼ ବଡ଼ ସବୁ ହାଣ୍ଡି ଅଛି, ଯେଉଁଥିରେ କି ସେମାନେ ସେଟା ମ୍ୟାନୁଫ୍ୟାକ୍ଚରିଂ କରନ୍ତି। ଏଠି ଆକ୍ଚୁଆଲି ଗୋଟେ ଶୁଭମ ଫୁଡ଼୍ସ, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ତାର ଲୋଗୋ ଏବଂ ତା ନାଁରେ ଏଠି ସସ୍ ତିଆରି ହେଉଥିଲା। ଏଠି ଟମାଟୋ ସସ୍, ଚିଲି ସସ୍ ଯେଉଁ ହେଉଥିଲା, ଏଠି ଆକ୍ଚୁଆଲି ର ଟମାଟୋ, ର ଚିଲି କିଛି ନାହିଁ। ଏଠି ସେଗୁଡ଼ା କିଛି ଅନ୍ୟ ଜିନିଷ, ଆଳୁ, କଖାରୁ, ଏସବୁ ଜିନିଷ, ଶାଗ, ଏସବୁ ଜିନିଷ ମିଶେଇକିରି ହେଉଥିଲା ବୋଲି ଆମେ ପ୍ରାଥମିକ ତଦନ୍ତରୁ ଜାଣିଛୁ ଯାହା। ଏବଂ ସେଗୁଡ଼ାକର କିଛି କେମିକାଲ୍ସ ଆମେ ଜବତ କରୁଛୁ ଏବଂ କିଛି ଏସେନ୍ସ ଯେଉଁଗୁଡ଼ାକ ଏକ୍ସପାୟରି ଡେଟ୍ ହେଇଗଲାଣି, ସେଗୁଡ଼ାକ ଆମେ ଜବତ କରୁଛୁ। ତାପରେ ଯେଉଁଗୁଡ଼ାକ ବଟଲ୍ସ ଗୁଡ଼ା ଏଠି ପ୍ୟାକିଂ ହେଇଛି, ସେ ବଟଲ୍ସ ଗୁଡ଼ା ବହୁତ ଅନୟୁଜ୍ଡ, ମାନେ ଯେଉଁଗୁଡ଼ାକର ଏକ୍ସପାୟରି ଡେଟ୍ ଆମେ କିଛି ଜାଣିପାରୁନୁ, କାରଣ ମାନୁଫ୍ୟାକ୍ଚରିଂ ଡେଟ୍ କିଛି ନାହିଁ। ସୋ that କେବେ ମାନୁଫ୍ୟାକ୍ଚରିଂ ହେଲା ଏବଂ କେବେ ଏକ୍ସପାୟରି ହେବ, ସେଇଟା କିଛି ଜଣା ନାହିଁ। ସେଗୁଡ଼ା ଆମେ ଜବତ କରୁଛୁ ଆଉ ତଦନ୍ତ ଜାରି ରହିଛି। ଏବଂ ଏଇଗୁଡ଼ା ବେସିକାଲି ଆମେ ପ୍ରାଥମିକ ଯାହା ଜାଣିଛୁ, ମାନେ ମାର୍କେଟରେ ଯେଉଁ ଛୋଟ ଛୋଟ ଦୋକାନୀ, ଆମର ଅଣ୍ଡା ଦୋକାନୀ ହେଲା, ଗୁପଚୁପ ଦୋକାନ, ଚାଟ୍ ଦୋକାନ, ଏଇ ଯେଉଁ ଦୋକାନ ସବୁ ହେଲା, ସେଇ ଦୋକାନରେ ଇଏ ନେଇ ବୁଲିକି ତା ଦିଅନ୍ତି। ଆଉ ଅନ୍ୟ କେଉଁ ଦୋକାନରେ, ବଡ଼ ବଡ଼ ଦୋକାନରେ ମାନେ ଏଇଟା ସପ୍ଲାଏ କରନ୍ତି ଏବଂ ବିକ୍ରି ହୁଏ, ସେଇଟା ମଧ୍ୟ ଆମେ ତଦନ୍ତ କରି ବାହାର କରିବୁ। ପ୍ରାଥମିକ ତଦନ୍ତରେ ଜାଣିଛି, ଆମର ରେଡ୍ ଚାଲିଛି।
ସିଲ୍ କରିଦିଆଯିବ ଏଇନା?
ହଁ, ଏଇ ଜିନିଷ ଗୁଡ଼ା ଯେତିକି ଆମର ଜିନିଷ ଯେଉଁଗୁଡ଼ାକ ଆମର ମ୍ୟାନୁଫ୍ୟାକ୍ଚର୍ଡ ଜିନିଷ ଗୁଡ଼ା, ସେଗୁଡ଼ା ତାର କିଛି କାଗଜପତ୍ର ନାହିଁ, ସେଗୁଡ଼ା ଆମେ ସିଜ୍ କରୁଛୁ ଏବଂ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟାକୁ ଆମେ କ୍ଲୋଜ୍ କରିକି ଯିବୁ। ଆମେ ଫୁଡ଼୍ ସେଫ୍ଟି ଇନ୍ସପେକ୍ଟର ସହିତ କଥା ହେଇଛୁ, ସିଏ ଆସିବେ ମଧ୍ୟ ସାମ୍ପଲ୍ କଲେକ୍ସନ୍ କରିବେ।
ଚାଲିଛି କ'ଣ ଉପରେ ଆରେଷ୍ଟ?
ଆମେ ବର୍ତ୍ତମାନ ଚାଲିଛି, ଏଇଟା ତଦନ୍ତ ଚାଲିଛି ଏବଂ ଆମ ପାଖରେ ତାଙ୍କର ଯିଏ କରୁଥିଲେ ଏଇଟା, ସେ ଡିଟେନ୍ ଅଛନ୍ତି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନିଆଯିବ।
ଏହା ବ୍ୟତୀତ ସସ୍ ଗୁଡ଼ିକ ଠିକ୍ ପ୍ରଣାଳୀରେ ତିଆରି କରାନଯାଇ ଆଳୁ, କଖାରୁ, ଶାଗ, ଏକ୍ସପାୟରି ଡେଟ୍ ନଥିବା କେମିକାଲ ମିଶାଯାଇ ତିଆରି କରାଯାଉଥିଲା। ଏହା ସହ ସସ୍ ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା କଞ୍ଚାମାଲ, ମେସିନ୍, ବୋତଲ ଇତ୍ୟାଦିକୁ ମଧ୍ୟ ଜବତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହି କାରଖାନାର କୌଣସି କାଗଜପତ୍ର ନଥିବା ଓ ଲାଇସେନ୍ସ ନଥିବା ଜଣାପଡ଼ିଛି। ଏହି ସସ୍ ବୋତଲ ଗୁଡ଼ିକ ସ୍ଥାନୀୟ ତଥା କଟକ ଅଞ୍ଚଳରେ ବିକ୍ରି ପାଇଁ ପଠାଯାଉଥିଲା। ବିଶେଷ କରି ରାସ୍ତା କଡ଼ରେ ବିକ୍ରି କରୁଥିବା ଗୁପଚୁପ୍ ଓ ଚାଟ୍ ଦୋକାନୀମାନେ ଏହାକୁ ବ୍ୟବହାର କରୁଥିଲେ। ଜଗତପୁର ଥାନା ପୋଲିସ ସସ୍ ପାଇଁ ତିଆରି କରିବା ପାଇଁ ବ୍ୟବହୃତ ହେଉଥିବା ସମସ୍ତ ପଦାର୍ଥ ଗୁଡ଼ିକ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ଲିଜାଶ୍ରୀ ମହାନ୍ତି।
ଆଚ୍ଛା, ଆପଣ କେତେ ଦିନ ଧରି?
ଏଇଟା କରୋନା ପରଠୁ କରାହେଉଛି।
କରୋନା ପରଠାରୁ? କରୋନା ବିଗତ 6 ମାସ ହେବ ହେଇଛି।
6 ମାସ ହେଲା, ଏଇ ଯେଉଁ ଖୋଲିଲା ସେବେଠୁ କରୁଛୁ। ଚଳିବା ବି ତ ପୁଣି ଦରକାର ନା, ରୋଜଗାର ନାହିଁ ନା।
ଆଚ୍ଛା, ରୋଜଗାର ପାଇଁ କରୁଛନ୍ତି ଯେ, କିନ୍ତୁ ଆପଣ ମାନେ ସଠିକ୍ ଢଙ୍ଗରେ କାଗଜପତ୍ର ନ କରି ଯେଭଳି ଭାବେ ଚାଲେ ସେଭଳି ଭାବେ ନ କରି ଆପଣ କେମିତି?
କାଗଜପତ୍ର କରିଛୁ ନା କରିନୁ କାହିଁକି? କାଗଜପତ୍ରଟା କରୋନା ପାଇଁ ଆମେ ଆଣିପାରିନୁ। ତେଣୁ ଓକିଲ ଆମକୁ ବୁଧବାର ପର୍ଯ୍ୟନ୍ତ ଟାଇମ୍ ଦେଲା, ଆମେ ଗୁରୁବାର ପର୍ଯ୍ୟନ୍ତ।
ଆପଣ ତ ଦେଖେଇ ପାରୁନାହାନ୍ତି କୌଣସି ପ୍ରୁଫ୍।
GST number ଦେଖେଇଛୁ, ବାକି ରହିଲା ଫୁଡ୍ ଲାଇସେନ୍ସ ହେରିକା ଆମେ ଗୁରୁବାର ଦିନ ଥାନାରେ ନେଇ ଦେଇଆସିବୁ।
ଆପଣ କେଉଁ ବ୍ରାଣ୍ଡରେ ଚଲାଉଥିଲେ?
ଶୁଭମ ବ୍ରାଣ୍ଡ।
ଶୁଭମ, ଆପଣଙ୍କର ଗୋଟେ ନ୍ୟୁ ମିଲନ।
ସେଇଟା ମାନେ ଇଏରେ ରହିଯାଇଛି।
ମାନେ କୋଉଥିରେ ରହିଯାଇଛି?
ଭୁଲରେ ପଡ଼ିଯାଇଛି ସେଇଟା।
ଭୁଲରେ ପଡ଼ିଯାଇଛି ନା ଆପଣ ଏମିତି ଆଣିକିରି
କିଛି ସବୁ ଲେବୁଲ ସେଇଟା ହେଲା ନା କେମିତି ହେଲା? ଆମେ କେବଳ ନୂଆ ଲେବୁଲ।
କହୁଛନ୍ତି ଗୋଟେ ବ୍ରାଣ୍ଡ, କିନ୍ତୁ ଆପଣଙ୍କର ଚାଲୁଛି
ନାଇଁ, ଜମା ବି ଚାଲୁନି। ଆମର ମଞ୍ଚେଶ୍ୱର ଆଡ଼େ ସିଆଡ଼େ ଯିବାର ଥିଲା, ସେଥିପାଇଁ ସେ ଇଏଟା ସେଇ ଆଡ୍ରେସରେ ପକେଇଥିଲୁ। ଯେହେତୁ କରୋନା ରହିଲା, କାମ ଫାମ କିଛି ହେଲାନି। ଆମେ ନାଇଁ, ସେପଟକୁ ଆମେ ପଳେଇଥାନ୍ତୁ, ଏପଟେ ରହିବା ପାଇଁ ଅସୁବିଧା ହେଉଥିଲା।
ବି ଆପଣଙ୍କର ଆଉ ଗୋଟେ ଚାଲୁଥିଲା? ଆଚ୍ଛା, ମଞ୍ଚେଶ୍ୱରରେ ଚାଲୁଥିଲା ଆପଣଙ୍କର ଶୁଭମ ନାଁରେ?
କେଉଁଠି ଚାଲୁନଥିଲା, ଏଇଠି ଚାଲୁଥିଲା ଶୁଭମ ନାଁରେ। ମଞ୍ଚେଶ୍ୱରଟା ଆମେ ସେପଟୁ ଯିବୁ।
ଆପଣଙ୍କର ବ୍ରାଣ୍ଡ।